ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ସୁଭଦ୍ରା ଯୋଜନାର ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ସୁସ୍ଥରେ ଅଛି। ମତେ ମିଳିଯାଇଛି ସୁଭଦ୍ରା ଯୋଜନାର ଫର୍ମ ଅଙ୍ଗନବାଡ଼ିରୁ। ବେଶୀ ଦେଖେଇବିନି, ମୁଁ ଫିଲ୍ଅପ୍ କରିଦେଇଛି, ଆପଣମାନେ ପଢିଦେବେ, ମୁଁ ଆଉ ଦେଖେଇବିନି। ପଛପଟଟା ଦେଖିଦଉଛି, ଖାଲି ପଛପଟଟା ଦେଖିଦଉଛି, ପଛପଟଟା ଦେଖୁଛି, ଫ୍ରଣ୍ଟଟା ଦେଖିବିନି। ଅଲରେଡି ଆମର ଫିଲ୍ଅପ୍ ସରିଗଲାଣି। ତ ମତେ ମିଳିଯାଇଛି। ତ କାଲିଠୁ ସାଇଟ୍ ସବୁ ଯୋଉ ଖୋଲି ଯାଇଛି ଯୋଉ ଏଠି ଆମର ଜନସେବା କେନ୍ଦ୍ରରେ, ଆଜି ପଡିବ। ଆଉ ଭାଇନା ଏସବୁ ଜାଣନ୍ତି, ମୁଁ ସବୁ ଏଗୁଡାକ ଜାଣେନି, ସତ କଥା। ଭାଇନା କୋଉଠି କଣ ପଡେ ଇଏ ସିଏ ସେ ସବୁ ଜାଣନ୍ତି, ମୁଁ ଏସବୁ ଇଏ କରେନି। ମତେ ଫର୍ମ ଫିଲ୍ଅପ୍ କରିବା ଦିଅନ୍ତି, ମୁଁ ଦେଇଦିଏ। ଆଉ ତ ପଳେଇ ଆସିଛି, ଅଙ୍ଗନବାଡି ଦିଦି ଆସି ଦେଇ ଦେଇ ଯାଇଥିଲେ। ତ ଯିବେ ପକେଇଦେବେ। କୋଉଠି ପକେଇବ କହିଲେ ଜନସେବା କେନ୍ଦ୍ରରେ। କିନ୍ତୁ ଆମ ଗାଁ ପଟେ ନା, ମୋ ଫୋନ କରିଥିଲି ବୋଉକୁ, ମୁଁ କହିଲି ବୋଉ ତମର ଆଣିଛ? କହିଲେ ହଁ ଆମର ଆଣିଛ। ମୁଁ କହିଲି ଜନସେବା କେନ୍ଦ୍ରରେ ପକେଇଦବ। କହିଲେ ନା ନା ଜନସେବା କେନ୍ଦ୍ରରେ ପକେଇବ। ମୁଁ କହିଲି ଆଉ? କହିଲେ ନା ନା ସେ ଅଙ୍ଗନବାଡି ଦିଦି କହିଛନ୍ତି ମତେ ଆଣିଦବ, ମୁଁ ନେଇ ସରପଞ୍ଚକୁ ଦେବି। ସରପଞ୍ଚ ମତେ ଦାୟିତ୍ୱ ନେଇଛନ୍ତି ଏସବୁ ନିଜେ ପକେଇବା ପାଇଁ। ଆଉ ତ ଏମିତି କଥା। ତ ଯୋଉମାନେ ସବୁ ପକଉଥିବେ, ଗଭର୍ଣ୍ଣମେଣ୍ଟ ସବୁ 12 ଟଙ୍କା ଲେଖା ଦେଇଛି ସୁଭଦ୍ରା ଯୋଜନା ଯୋଉ ଫର୍ମ ପକେଇବା ପାଇଁ ଜନସେବା କେନ୍ଦ୍ରକୁ। ଅଧିକା ଯୋଉମାନେ ନଉଛନ୍ତି ଜାଣିଥିବେ, କାଲି ସବୁ କଣ 2-3 ଜଣ ଧରା ହେଇଛନ୍ତି ଅଧିକା ପଇସା ନଉଛନ୍ତି। ଗଭର୍ଣ୍ଣମେଣ୍ଟ ତ ଦଉଛି ନା 12 ଟଙ୍କା ଲେଖା, ତମେ ସେତିକି ନିଅ, ଅଧିକା ଲୋକଠୁ ନଉଛ। ତାଙ୍କର ଏଇନା ଗୋଟେ ମୌକା, ଗୋଟେ ବେପାର, ତାଙ୍କର ଏଇନା ଗୋଟେ ବିଜନେସ। ତ ସେ ଲୋକଠୁ ଯାହା କହିବେ ଲୋକ ବି ଦେଇଦେବେ। ହଁ ଆମେ ପଇସା ପାଇବୁ, ଆମର ଫର୍ମଟା ନିହାତି ପଡିବା ଦରକାର କି ମାନେ ଏଇଟା ପକେଇବା ପାଇଁ ଆସିଛି, ତ ଯାହା ପଇସା କହିଲେ ବି ଦେଇଦେବେ। ତ ଏମିତି କଥା। ମୁଁ କହିଲି ଆଜି ସୁଭଦ୍ରା ଯୋଜନା ଫର୍ମ ଉପରେ ଟିକେ ବ୍ଲଗ ବନେଇଦବା। ବ୍ଲଗ ସକାଳେ କିଛି କିଛି ବନେଇଲିନି। ଆଜି ତ ଗୁରୁବାର ଜାଣିଥିବେ, କହିବ ମନେ ନାହିଁ। ଆଜି ଗୁରୁବାର, ମୋର ପୂଜାପୂଜି କିଛି ନାହିଁ। ସେ ମୋ ଶାଢୀର ଗେଟଅପ୍ ଦେଖି ଜାଣିପାରୁଥିବେ ଆଜି ହ୍ୱାଇଟ୍ ନାହିଁ। ତ ଚା ପୁଅକୁ ଚକୁଳି କରିଦେଲି। ଆଜି ହଉଛି ସେପ୍ଟେମ୍ବର 5 ଆଉ ଗୁରୁ ଦିବସ ଜାଣିଥିବେ। ଆଉ ମୋ ତରଫରୁ ସବୁ ଯୋଉମାନେ ଅଛନ୍ତି ମୋଠୁ ସମସ୍ତେ ଗୁରୁ ନାହିଁ ଯେ ଟିଚର୍ସ ମାନଙ୍କୁ ଇଏ ସବୁ ଗୁରୁ ଦିବସ ମାନେ ଯୋଉମାନେ ସବୁ ବଡ ତାଙ୍କର ଆଜି ଦିବସ। Happy Teachers Day all of you. ସବୁ ଟିଚର୍ସ ମାନଙ୍କୁ, ସବୁ ମୋଠୁ ଯିଏ ବଡ ଅଛନ୍ତି ସେମାନଙ୍କୁ ମଧ୍ୟ। ମୋ ପୁଅ ପଳେଇଲାଣି ସ୍କୁଲ, ଚକୁଳି ପିଠା କରିଲେ, ସେ କହିଲା ମାମା ମୁଁ ଚିନିରେ ମଡେଇ ଖାଇବି। ସେ କହିଲା ଚା ମୁଁ ଟିକେ ପିଇ ଦେଇକି ଆସିଛି। ଅରୁଆ ଭାତ ବସେଇ ସାରିଲିଣି, ଡାଲମା, ଶାଗ ଭଜା ଆଉ ଗୋଟେ ଭଜା ଏମିତି କଣ ଗୋଟେ କରିବି। ଆଉ ଭାଇନା କହିଲେ ତୁ ଫିଲ୍ଅପ୍ କରିଦେ, ମୁଁ ନେଇ ପକେଇ ଦେଇକି ଆସିବି ଜନସେବା କେନ୍ଦ୍ରରେ। ତ ଫିଲ୍ଅପ୍ କରିଦେଇଛନ୍ତି ଭାଇନା। ମୁଁ କହିଲି ରୁହ ରୁହ, ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଏ। ଆଉ କୋଉମାନେ ସବୁ ସୁଭଦ୍ରା ଯୋଜନା ଫର୍ମ ଆଣି ଫିଲ୍ଅପ୍ କରି ପକେଇଲେଣି ନିହାତି କମେଣ୍ଟରେ କମେଣ୍ଟ କରି କହିବେ। ତ ଏଇପରିକା କଥା। ଆଉ ତ ବୋଉକୁ ଯେତେବେଳେ ଫୋନ କରିଥିଲି, ବୋଉ କହିଲା ନା ନା ଆମର ଜନସେବା କେନ୍ଦ୍ରରେ ପକେଇବୁନି, ଆଉ ଆମର ସରପଞ୍ଚ ଦାୟିତ୍ୱ ନେଇଛନ୍ତି ପକେଇବା ପାଇଁ। ଭାଇନା କଥା ହେଲେ, ଭାଇନା କହିଲେ କିଛି ନା କିଛି ନାହିଁ, ତମେ ଯାଇ ପକେଇ ଦିଅ ଜନସେବା କେନ୍ଦ୍ରରେ। ଯେତେବେଳେ ସିଏ ସରପଞ୍ଚ ନେବେ, ସିଏ ପକେଇବେ ତାର ନେଟ୍ରେ, ତମର ଶୋ କରିଯିବ ପଡିଯାଇଛି ବୋଲି, ତାପରେ ସେ ଫର୍ମ ଫେରେଇ ଦେବେ, କିଛି ଟେନସନ ନାହିଁ, ତମେ କାହିଁ ଡରୁଛନ୍ତି? ବହୁତ ବୁଝିଲା ପରେ ବୋଉ କହିଲା ହଉ ହଉ ତମେ ଯାହା କହୁଛ ସେୟା କରିବି। ଆଉ ତ ଏମିତି ଯୋଉମାନେ ସବୁ ଜାଣିନାହାନ୍ତି, ଏଇଟା ବି ଗୋଟେ ଜାଣିବା କଥା। ତ ଏଥିରେ ବହୁତ କିଛି ଅଛି। ଆଉ କଣ ହଉଛି ଦେଖିବା, ସରକାର କଣ କେତେ ପଇସା ଦଉଛନ୍ତି ସବୁ ସୁଭଦ୍ରା ଯୋଜନାକୁ। ଓହୋ, ମହିଳାମାନଙ୍କୁ ଛିଙ୍କ ପଳେଇ ଆସିଲା, ଛିଙ୍କ ପୁରା 3-4ଟା ଲଗାତାର ହେଲା, ତ ସେଥିପାଇଁ ଭିଡିଓଟା ବନ୍ଦ କରିଦେଲି। ତ ଏମିତି କଥା। ଆଉ ତ ନାଁ ଲେଖା ହେଇଯାଇଛି। ମୁଁ ତ ଫିଲ୍ଅପ୍ ନ କରିଥିଲେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ନିହାତି ଦେଖେଇଥାନ୍ତି, ଫିଲ୍ଅପ୍ ତ କରିସାରିଲେଣି, ଦେଖେଇ ହବନି ନା। ତ ଏଥିରେ କେତେଟା ଅପସନ୍, 12ଟା ଦେଇଛି ନମ୍ବର, 12ଟା ଏକ ଫର୍ମ ଗୁଡାକରେ ଫିଲ୍ଅପ୍ କରିବ, ଯୋଉ କୋଠରୀ ଦେଇଛି ତାକୁ ଫିଲ୍ଅପ୍ କରିବ। ନିଜ ନାମ ଲେଖିବ, ଆଧାର ନମ୍ବର ଲେଖିବ, ସ୍ୱାମୀ ହଉ ପିତା ହଉ, ଯଦି ମ୍ୟାରେଡ ସ୍ୱାମୀଙ୍କ ନାମ, ଯଦି ଅନମ୍ୟାରେଡ ପିତାଙ୍କ ନାମ ଲେଖିବ, ଜନ୍ମ ତାରିଖ ଡେଟ୍ ଅଫ ବାର୍ଥ ଲେଖିବ, ବର୍ଗ ତମର କୋଉ ଜାତି ସେଇଟା ଲେଖିବ, ମୋବାଇଲ ନମ୍ବର ଲେଖିବ, ବିକଳ୍ପ ମୋବାଇଲ ନମ୍ବର ଗୋଟେ ହଉ କି ଦିଟା ହଉ, ଦିଟା ଅପସନ ଦେଇଛି, ଦିଟା ଆଗରେ ଭାଇନା ଲେଖିଦେଇଛନ୍ତି। ଜିଲ୍ଲା ଲେଖିବ, ଗ୍ରାମ ନାମ ଲେଖିବ, ପଞ୍ଚାୟତ ଲେଖିବ, ବ୍ଲକ ଲେଖିବ, ବାସ୍ ସେତିକି। ଆଉ ଯଦି ସହର ରହୁଛନ୍ତି ତ ସହର ଫର୍ମ ତାଙ୍କର ତଳେ ଅଛି, ଉପରେ ହେଲା ଗ୍ରାମ, ତଳେ ହେଲା ସହର। ଯୋଉମାନେ ସହର ରହୁଛନ୍ତି ତାଙ୍କର ସେ ସେମିତି ସବୁ ଲେଖିବେ, ସହର, ନଗର, ନିଗମ ଯାହା ଲେଖିବା କଥା ଲେଖିବେ। ଆଉ ରହିଲା କୋଉ ବ୍ୟାଙ୍କରେ ପାସବୁକ୍ ଖୋଲିଛନ୍ତି, ବ୍ୟାଙ୍କ ପାସବୁକ୍ ତ ଲେଖା ହବ ସେଇଟା, ଷ୍ଟେଟ ବ୍ୟାଙ୍କ ହଉ ଯୋଉ ବ୍ୟାଙ୍କ ହଉ ଆପଣମାନେ ଯୋଉଠି ଲେଖିଥିବେ। ଆଉ ତ ଏମିତି 12ଟା ଅପସନ ଦେଇଛି, ସବୁ ଗୁଡାକରେ ମାନେ ଇଏ ଗୁଡାକ ଫୁଲ କରିବାକୁ ପଡିବ। ଆଉ ହେଲା ଲେଖି ସାରିଲା ପରେ ଯଦି ଯୋଉମାନେ ଯଦି ନେଇକି ପକଉଛନ୍ତି ଆଧାର ଏଇ ଯୋଉ ଜନସେବା କେନ୍ଦ୍ରରେ, ତ ଏଇଟା ନେବେ, ବ୍ୟାଙ୍କ ପାସବୁକ୍ ନେବେ, ଆଉ ରହିଲା ଆଧାର କାର୍ଡ ନେବେ, ଏଇ ତିନିଟା ନେବେ। ଆଇନା ତିନିଟାକ ସିଏ କଣ କରିବେ, ସ୍କାନ କରିକି ଦେଇଦେବେ ନା କଣ, ଏଇଭଳିକା କଥା ଗୋଟେ କଣ କରିବେ, ସ୍କାନ କରିକି ଦେଇଦେବେ ବୋଧେ, ବାସ୍ ସରିଲା। ଆଉ କିଛି ନାହିଁ। ଆଉ ଏମିତି ଆଉ ଦେଖିବା କେତେ ଟଙ୍କା ଲେଖା ସୁଭଦ୍ରା ମହିଳା ମାନଙ୍କୁ ମିଳୁଛି, ସରକାର ଦଉଛନ୍ତି, ଦେଖିବା। ତ କାହା କାର୍ଡ ମିଳିଲାନି ନିହାତି କମେଣ୍ଟ କରି କହିବେ ତ ସୁଭଦ୍ରା ଯୋଜନା ଫର୍ମ ଆଉ କୋଉମାନେ ପକେଇଲେଣି ବି ତାକୁ କହିବେ, ଏମିତି। ଆଉ ତ ଏଇଆ ଚାଲନ୍ତୁ ଯିବା। ପୁଅ ତଳେ ଯାଇକି ଅଛି, ବୋଉ ଗଲେଣି ଲାଟିନ୍, ଗାଧେଇ ବାଧେଇକି ଆସିବେ। ମୁଁ ଏଠି ବସି ପଡିଥିଲି, ଏଇ ଘରେ ବସି ଫିଲ୍ଅପ୍ କରୁଥିଲି ନା, ଫିଲ୍ଅପ୍ ଭାଇନା କରୁଥିଲେ। ଥମ୍ବନେଲ ଗୋଟେ ଦବା ନା।
ସେଥିପାଇଁ ଗୋଟେ ଫଟୋ ଉଠେଇଦେବା। ଆଉ ଯାଉଛି ମୋ କାମ କ'ଣ କରିବି। ସଫାସଫି ବହୁତ ଥିଲା ଆଜି, ସଫାସଫି କରିଦେଲି। ଆଉ ବାହୁଙ୍ଗା ସବୁ ଛାତ ସାରା ବ୍ୟାକ୍ କ୍ୟାମେରା କରି ଦେଖିଦେବି, ବାହୁଙ୍ଗା ଗୁଡ଼ା ଶୁଖୁଛି। ଆଉ ଗୋଟେ ବଢିଆ ଜିନିଷଟା ଏଇଠି ଦେଖାଉଛି। ଏଇଟା କ'ଣ କହିଲେ ସାଙ୍ଗମାନେ, ଖରା ହଉନଥିଲା ବୋଲି ନା ଶୁଖୁନଥିଲା। ତାପରେ ଏଇ ଜାଲିଟା ନଥିଲା, ଏଇଟା ରସୁଣ ଅଖା ଜାଲି। ଏଇ ଜାଲିରେ ଶୁଖେଇ ଦେଲେ ନା ପୁରା ବଢିଆ ସେ ଶୁଖିଯିବ, ବାସ୍ ପେଡେଇ ଦେବେ। ଏଇଟା ହେଲା ନଡିଆ, ଖୁରୁଡ଼ ନଡିଆ, ଯୋଉ ନଡିଆ ଖୁରୁଡ଼ ନଡିଆ ତେଲ ବାହାରେ, ତାକୁ ଶୁଖା ହେଇଗଲାଣି, ଭଲସେ ଶୁଖିଯିବ ତ ନଡିଆଟା ନା, ଏଇ ଖୁରୁଡ଼ଟା ଦେଖିବେ ଭାଙ୍ଗିଦେବେ, ଡିଆସିଲି ମାରିବ ଯଦି ଜଳିବେ, ଜାଣିବେ ଯେ ତେଲ ପାଇଁ ପୁରା ରେଡି ହେଇଗଲାଣି। ବାସ୍ ନେବେ କଳରେ ପକେଇବେ, ପେଡ଼ିବେ, ତେଲ ଆଣିବେ। ତ ଆମର ଆହୁରି ଟିକେ ଶୁଖିବ, ବୋଉ ତାକୁ ନେଇ ଆସିଛନ୍ତି, ଶୁଖିବ ଆହୁରି, କାରଣ ଭାଙ୍ଗି ହଉନି, ଟିକେ ଭିତର କଞ୍ଚା ଅଛି। ଜଷ୍ଟ ତାକୁ ଶୁଖେଇଦେବି, ଖେଳେଇଦେବି ଛାତ ଉପରେ। ବାହୁଙ୍ଗା ଗୁଡ଼ା ଶୁଖୁ ସବୁ ପିଞ୍ଛ ବାହାରିବ, ମାନେ ଯୋଉ ପହଁରା ପାଇଁ ପିଞ୍ଛ ବାହାରିବ। କେତେ କାମ ରହିଲାଣି, ପୂଜା ପୂଜି ନାହିଁ, ମାନେ ଏଇ ସପ୍ତାହରେ ସବୁ ଅଲଗା ଅଗଡ଼ ବଗଡ଼ କାମ ସବୁ ସାରିବାର ଅଛି ସକାଳୁ ସକାଳୁ। ତ ଏଟାକୁ ଯାଉଛି ଶୁଖେଇବି ଆଉ ଯାଉଛି ରୋଷେଇବାସ କ'ଣ କରିବି। ତ ନିହାତି ଆପଣମାନେ ସୁଭଦ୍ରା ଯୋଜନା କଥା ଆପଣମାନେ ଶୁଣି କେମିତି ଲାଗିଲା ଆଉ କୋଉମାନେ ପକେଇଛ ନିହାତି କହିବ। ଚାଲ ଆମ ବାହୁଙ୍ଗା ଦେଖିଦେବା, ଭିଡ଼ିଓଟାକୁ ଏଣ୍ଡ କରିବା, ଆଉ ବେଶୀ ଗପିବାନି। ଆଉ କାଲି ଜଣେ ଆମ ଘରେ ନା ଆଣିକି ଦେଇଛନ୍ତି ଛୋଟ ଭାଲୁକୁଣିଟେ, ତାଙ୍କର ମାନସିକ ଥିଲା ପୁଅ ହେଲେ 2 ବର୍ଷ 5 ବର୍ଷ କ'ଣ ଏମିତି ଦେବେ ଭାଲୁକୁଣି, କାଲି ଆଣି ଥୋଇଛନ୍ତି, ସେଟାକୁ ବି ଦେଖେଇଦେବି। କିଛି କିଛି କ୍ଲିପ୍ସ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ପ୍ରଥମେ ଶେଷ ଯାଏଁ ସାଙ୍ଗମାନେ ଦେଖିବେ, କେହି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ ମାନେ ଅଛନ୍ତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖନ୍ତୁ, ଏ କୁନି ଭାଲୁକୁଣିଟା କାଲି ଜଣେ ଆଣି ଦେଇଛନ୍ତି ଘର ପାଖର ଯାହା ଜଣେ, ତାଙ୍କର ପୁଅଟେ ହେଇଥିଲା ବୋଲି ସେଥିପାଇଁ। ଆଉ ଆମର ତ ଏଇଠି କମାର ଘର ଅଛନ୍ତି, ମାନେ ଗଢ଼ିବା ପାଇଁ। ଏଗୁଡ଼ା ସବୁ ଆମ ଘର ପାଖରୁ, ଏଇ ଆମ ଘର ପଛପଟେ ହିଁ ସବୁ ତିଆରି ହେଉଛି ଭାଲୁକୁଣି, ହାଣ୍ଡି ମାଠିଆ ଯାହା ସବୁ ମାଟି ଜିନିଷ। ବହୁତ ଅଣ୍ଟା ରକା ବସିଗଲା। ଦେଖନ୍ତୁ ନଡ଼ିଆ ବାହୁଙ୍ଗା ଏଇଠି ଶୁଖୁଛି, ବାରିରେ ଆହୁରି ଶୁଖା ହେଇଛି, ସେଠି ସବୁ ହେଇକି ପିଞ୍ଛ ଥୁଆ ହେଇଛି। ଏମିତି ଶୁଖେଇଦେଲେ ଖରା ଖାଇଯିବ ହେଲା। ଆଉ କାଉ ମଙ୍କି ଏସବୁ କେହି ଖାଇବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ ଏ ଶୁଖିଗଲା, ଏଠି ସବୁ ପିଞ୍ଛ ଗୁଡ଼ା ସବୁ ବନ୍ଧା ହେଇକି ଥୁଆ ହେଇଛି, ଏଇଠି ଶୁଖୁଛି। ଆଉ ସେଇ ଭିତରେ ବି ସବୁ ବନ୍ଧା ହେଇକି ଥୁଆ ହେଇଛି ପିଞ୍ଛ ଗୁଡ଼ା, ଉଞ୍ଚା ହବ ପନିକିରେ ବସିକି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ବଢିଆ ଜିନିଷ ଦେଖନ୍ତୁ ସାଙ୍ଗମାନେ। ଆଜି ସକାଳେ ବେଡସିଟ୍ ପିଲୋ କଭର ସବୁ ଚେଞ୍ଜ କରିଥିଲି, ପୁଅ ପୁରା ଟଏଲେଟ୍ ଫଏଲେଟ୍ କରି ପୁରା ଛିନଛତ୍ର କରି ସେ ବେଡସିଟ୍ ସବୁ କାଢି ନେଇ ସଫା କଲି। ପୁଣି ଏ ଗୋଟେ କାମ ନା ଆଉ ଜଞ୍ଜାଳ। ଆଉ ତାର ବାପାଙ୍କୁ ଜ୍ୱର ହେଇଛି, ସେ ଯୋଉ ଗଙ୍ଗଶିଉଳି ପତ୍ର ଗୋଲମରିଚ କହିଥିଲେ ବାଟିକି ତା ରସ ଦେବା ପାଇଁ, ତାଙ୍କୁ ଦେବି। ସମସ୍ତେ ଆମର ଅଖାରେ ଏମିତି ନଡ଼ିଆ ଶୁଖାନ୍ତି। ଆଉ ଏପଟେ ପୁରା ମାନେ ରନ୍ଧା ନଡ଼ିଆ ତେଲ ବେଶୀ ପ୍ରିଫର କରନ୍ତି ମୁଣ୍ଡରେ ଲଗେଇବା ପାଇଁ, ତ ହେୟାର ପାଇଁ ଭଲ ବି ଏଇଟା ଜାଣିଥିବେ। ତ ଏଠି ଜଣେ ଯାହା ବି ତାଙ୍କ ଛାତ ଉପରେ ଶୁଖାଉଛନ୍ତି, ଦେଖେଇ ଦଉଛି। ଏଇପରିକା ଜାଲିରେ ସବୁ ଆପଣମାନେ ଯଦି ଜାଣିନାହାନ୍ତି, ତ ଏଇପରିକା ଜାଲିରେ ଯଦି ଶୁଖିବା ପାଇଁ ଚାହାନ୍ତି ନା, ରସୁଣ ଅଖା ଗ୍ରୋସରୀ ଦୋକାନ ମାଗିବେ, ସେ ଦେଇଦେବେ। ରସୁଣ ଅଖା ଜାଲିରେ ନଡ଼ିଆ ପାତ ପାତ କରି ଶୁଖେଇବେ, ବାସ୍ ପେଡ଼େଇବା ପାଇଁ ଦେବେ, ତେଲ ବାହାରିବ, ବଢ଼ିଆ ସେ ଲଗେଇବେ। ଚାଲନ୍ତୁ ଦେଖିଲେ, ଏଇ ଦୁଇଟା ଅଖା, ଏଇ ଦୁଇଟା ଅଖା, ଏଇଟା ଗୋଟେ, ଏଇଟା ଗୋଟେ ଶୁଖେଇଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଭିଡ଼ିଓ ଟିକେ ଏଇଠି ରଖୁଛି। କେତେ ଜୋର ଖରା ହେଉଛି, ଯାହା ଲୁଗାପଟା ଶୁଖିବା କଥା ଶୁଖେଇଦେବ। ମୁଁ ନାଇଟ୍ଟା ଗାଧେଇକି ଆସିକି ପକେଇଥିଲି। ତ ଚାଲନ୍ତୁ
ସାଙ୍ଗମାନେ, ସକାଳେ ଗାଧୋଇ ପାଧୋଇ ପଳେଇ ଆସିଲି, ଯେହେତୁ ପୂଜା ନାହିଁ, ପୁଣି ଆଜି ଗୁରୁବାର, ତ ଭାଇନା ଫଟାଫଟି ଚା ଦେଇଦେଲି। ଆଉ ଗୁରୁବାର ନାହିଁ ବୋଲେ ଯେ ଶାଢ଼ୀ ପିନ୍ଧିଛି ଷ୍ଟାର୍ଟିଂରୁ ଯେମିତି କହିଦେଲି। ତ ଭାଇନାଙ୍କୁ ଟିକେ ଚା ଦେଇଦେଲି, ମୁଁ ମୋ ଚାଟା ଟିକେ ଆଣିବି, ପୁଅକୁ ଟିକେ କ୍ଷୀର ଦେବି ପିଇବା ପାଇଁ ସାଇକି। ତ ଏମିତି ସକାଳୁ ଏପଟ ସେପଟ ହେବାକୁ ପଡ଼େ। ପୂଜା ନାହିଁ ମାନେ ସେଇ ଟାଇମ୍ଟାକୁ ବି ଫୁର୍ସତ ନାହିଁ, ସେଇ ଟାଇମ୍ରେ ବି କାମ ପୁରା ଫୁଲ୍ ପ୍ୟାକେଜ୍ ବି ଫୁଲ୍ ଥାଏ, ଫୁର୍ସତ ନାହିଁ। ସେଇ ଉପରେ ମାନେ ଆସିବି ମାନେ ସେଇଠି ସେଇଠି କାମ କାମ ବୋଲିକି ସେ ପୁରା 12ଟା 1 ଯାଏଁ ପଳେଇବ। ସେଇଠି ମୁଁ ଟିକେ ଚା ଟିକେ ନମସ୍କାର ହେଇ ପିଇଦେଲି, କାରଣ ଆଜି ଦିନର ପ୍ରଥମ ଚାହା ଏଇଟା ଥିଲା ନା। ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି ଆଜି ଦିନଟା ମୋର ଭଲରେ ଯାଉ। ବାସ୍ ଚା କପ୍ଟା ଦେଇଥିବାରୁ ବି thank you, ମୁଁ ଭଗବାନଙ୍କୁ thank you, thank you, thank you. ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଏଇ ବର୍ଷର ପ୍ରଥମ ଫଳ ମାନେ ଗୁଆ ଗୋଟେ ଯାଇଥିଲି ଲାଟିନ୍ ବାରିକି ପାଚିକି ପଡ଼ିଥିଲା, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ବର୍ଷର ପ୍ରଥମ ଫଳ ଗୁଆ ପାଇଲି। ତାପରେ ଏଇଠି ବିନ୍ଦିଟା ଲଗେଇଲିନି, ଗୋଟେ କବାଟ ଗୋଟେ କଲି ବିନ୍ଦି ଲାଗିଥିଲା ମେରୁନ୍ କଲର୍, ମୋତେ ଭଲ ଲାଗେ ଟିକେ ଟିକେ ମଝିରେ ମଝିରେ ଲଗେଇବା ପାଇଁ, ସେଟା ସେଇଠି ଲଗେଇଦେଲି। ସେଇ କଲି ବିନ୍ଦିର ସେଇ କବାଟରୁ ଆଣିକି ମୋ ମୁଣ୍ଡରେ ଲଗେଇଦେଲି, ଇଚ୍ଛା ହେଲା କ'ଣ ପାଇଁ। ଆଉ ପୂଜା ନାହିଁ ମାନେ ଆଜି ମୁଣ୍ଡରେ ଯାହା ପଶିବ ସେଇଆ କରିବି। ତାପରେ ଆଣ କାଲି ବାଟି ଦେଇଥିଲି ପିଠା କରିବା ପାଇଁ, ଚକୁଳି ଟିକେ କରିଦେଲେ ସାଇ ଖାଇକି ସ୍କୁଲ ଯିବ। ତା ଭିତରେ ଟିକେ ଦେଖିଦେବା ପରିବା କ'ଣ କ'ଣ ଅଛି, ଆଜି ଡାଲମା ହେବ ଗୁରୁବାର ନା, ପରିବା କ'ଣ କ'ଣ ଅଛି ଫ୍ରିଜ୍ ଡ୍ରରୁ କାଢ଼ିଦେଲି, ପୁଅର ସିଝା ପାଇଁ ସବୁ କାଢ଼ିଦେଲି। ଦେଖିଲା ସବୁ ଗ୍ରୀନ୍ ଗ୍ରୀନ୍ ସବୁ ଭେଜିଟେବୁଲ୍ ଅଛି, କଞ୍ଚା ପରିବା। ଦେଖିବା କ'ଣ ସବୁ ବାହାର କରି ଡାଲମା କରିବା, ଭଜା କରିବା, କଖାରୁ ଟିକେ ପକେଇ ଶାଗ ଭାଜିବା, ଏମିତି ସବୁ କ'ଣ ଭାଜିବା। ମୁଁ କହିଲି ଦେଖିଦିଏ ଆଗେ ଡ୍ରରେ କ'ଣ କ'ଣ ଅଛି, ତାପରେ ସେଇ ଅନୁସାରେ ମାଇଣ୍ଡଟା ସେଟ୍ କରିବାକୁ ପଡ଼ିବ।
ମାନେ ଗୋଟେ ହାଉସ୍ ୱାଇଫ୍ ହେଲେ ନା ସବୁ ମ୍ୟାନେଜ୍ କରିବାକୁ ପଡ଼ିବ, କ'ଣ ରୋଷେଇ ହେବ, କ'ଣ ନାହିଁ, କେଉଁଟା ସବୁ ଖରାପ ହେଇଗଲା, ସବୁ ତ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଡ୍ରଟା କାଢ଼ିଦେଲି, ଦେଖିଦେଇ ସବୁ ବାଛି ବୁଛି ଥୋଇଦେଲି। ଥୋଇକି ଏଠି ପ୍ୟାନ୍ ବସେଇଦେଲି, ଯେଉଁ ତାୱା ବସେଇଦେଲି, ଟିକେ ରିଫାଇନ୍ ତେଲ ଲଗେଇ ପକେଇଦେଲି କରି ପୁଅର ପତଲା ପତଲା ଚକୁଳି, ମାମା ମୋ ପାଇଁ ପତଲା ପତଲା ଚକୁଳି କର, ତା ସାଙ୍ଗେ ଚିନି। କାହିଁ ଇଚ୍ଛା ହେଲା ଚିନି ମଡ଼େଇକି ଖାଇବା ପାଇଁ, କୁଡ଼କୁଡ଼ କୁଡ଼କୁଡ଼ କରି ଖାଇବା ପାଇଁ। ବେଳେବେଳେ ଆମକୁ ବି ଇଚ୍ଛା ହୁଏ ମଧ୍ୟ ସେମିତି ଖାଇବା ପାଇଁ ବେଳେବେଳେ ଚିନି ଆଉ ଚକୁଳି ମୁସମୁସ ହେଇଥିବ। ଫାଷ୍ଟ ଚକୁଳିଟା ଠିକ୍ସେ ହେଲାନି, କାରଣ ଫାଷ୍ଟ ନା ପ୍ୟାନ୍ଟା ମଜା ହେଇଥିଲା, ତ ସେଥିପାଇଁ ମୁଁ କହିଲି ନାଇଁ କିଛି ନାହିଁ, ମୁଁ ତ ଫାଷ୍ଟ ଚକୁଳି ହେଉ ରୁଟି ହେଉ ସେ କୁଆ ପାଇଁ ରଖେ, ଗାଈ ପାଇଁ ରଖେ। ମୁଁ କହିଲି ମୋ କୁଆ ଖାଇ ବସି କା କା ହେଉଛନ୍ତି ନା ଦିନରେ ଥରେ ଦୁଇ ଥର, ତ ତାଙ୍କ ପାଇଁ ଏଇଟା ଫାଷ୍ଟ ବାହାର କରିଦେଇ ଥୋଇଦେବି, ତାପରେ ସେକେଣ୍ଡଟା ଯେଉଁ ହେବ ପୁଅ ଖାଇବ। ତ ଏଇଟା ବାହାର କରିଦେଲି, ଟିକେ ହେଲାନି ଭଲସେ, ତାପରଟା ବଢ଼ିଆ ସେ ହେଲା। ତ ଏମିତି ଥିଲା ସକାଳୁ। ଏଇ ଚାରି ଖଣ୍ଡ କରିଦେଲି, ଚାରି ପିସ୍ କରିଦେଲି ସେ ତାୱାରେ ପିଠା ପତିଆ କଟ୍ ଲଗେଇକି ସବୁ ସାଇଜ୍ କରି ରଖିଦେବି। ଦିନ ଯାକ ଯେତେବେଳେ ଆସିବ ଖଣ୍ଡେ ଖଣ୍ଡେ ତାଙ୍କୁ ଭାଙ୍ଗିକି ପକେଇକି ଦିଏ, ସେ ଖାଆନ୍ତି। ଆଉ ଏଇଟା ହେଲା ସେକେଣ୍ଡ ପିଠାଟା। ଭଲସେ ପୁରା ପୁଅ କହିଲା, ଆଉ ମାନେ ସାଇ କହିଲା ତ ଭଲସେ ମାମା ପୋଡ଼ପୋଡ଼ିଆ କରି କର, ମୁଁ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ଆଉ ସେମିତି କରିଦିଅ, ଚାରିପଟେ ତେଲ ବୁଲେଇ ଦିଏ, ସରିଲା। ଏମିତି ଆଉ ଟିକେ ଏପଟ ସେପଟ କରିଦେଲେ ହେଇଯିବ କ୍ରିସ୍ପି। ଆଉ ଏଇଠି ହେଇଗଲା ତାର ଚକୁଳି ଚିନି। ଆଉ ତ ଆଜିର ଭିଡ଼ିଓଟି ଏମିତି ଥିଲା, କେମିତି ଲାଗିଲା କହିବେ ନିହାତି କମେଣ୍ଟ କରିକି।